ଶଙ୍ଖାମେରୀ ଗାଁରେ ଅର୍ପଣ ରଥ ଭ୍ରମଣ। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାମେରୀ ପଞ୍ଚାୟତରେ ଏବଂ କନ୍ତପଡ଼ା ଗାଁରେ ଶ୍ରୀ ଜଗନ୍ନାଥଙ୍କର ଅର୍ପଣ ରଥ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ସରପଞ୍ଚ ମାନସ ମୁଦୁଲିଙ୍କ ସମେତ ଗାଁର ବହୁ ଜନସାଧାରଣ ଖୋଳ, ଝଞ୍ଜାରି ଏବଂ ମୃଦଙ୍ଗ ଧରି ଠାକୁରଙ୍କର ନାମ ସଂକୀର୍ତ୍ତନ କରି ବେଶ୍ ଉଲ୍ଲାସରେ ଗାଁ ପରିକ୍ରମା କରିଛନ୍ତି।
ଆଜି ଆମ ଶଙ୍ଖାମେରୀ ଗ୍ରାମ ପଞ୍ଚାୟତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ମାନେ ବୁଲିବାକୁ ଆସିଛନ୍ତି ଏବଂ ଆମର ଏଇ ଲୋକମାନଙ୍କର ଉତ୍ସାହରେ ଯାହା ସରକାରଙ୍କ ତରଫରୁ ଥିଲା ଯେ ଆମେ ଚାଉଳ ଏବଂ ଗୁଆ ଦେଇ ପ୍ରଭୁଙ୍କୁ ବନ୍ଦାପନା କରିବୁ ଏବଂ ମାନେ ଶ୍ରୀମନ୍ଦିର ପରିକ୍ରମାରେ ଆମେ ସବୁ ସାମିଲ ହେଉଛୁ ଏବଂ ହବୁ।
ଜୟ ଜଗନ୍ନାଥ। ସାରା ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଯେଉଁ ଆଗାମୀ 17 ତାରିଖରେ ହେବ, ମାନ୍ୟବର ଓଡ଼ିଶା ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନେଇଛନ୍ତି, ତାର ଏଇ ଯେଉଁ କାର୍ଯ୍ୟକ୍ରମର ଏଇ ଯେଉଁ ସବୁ ପଞ୍ଚାୟତରେ, ପଞ୍ଚାୟତ ଲେବୁଲରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ପାଇଁ ଆପଣମାନେ ତ ଦେଖୁଛନ୍ତି ଏ ଅଞ୍ଚଳର ଜନସାଧାରଣ କିଭଳି ଭାବେ ସାରା ଜଗନ୍ନାଥମୟ ହେଇସାରିଛି ସାରା ଓଡ଼ିଶା। ତେଣୁ ମୁଁ ଶୁଭେଚ୍ଛା ଦେବି ଯେ ଆଗାମୀ ଦିନରେ ଯେଉଁ ପ୍ରକ୍ରିୟା ନେଇ, ଯେଉଁ ଆଶା ନେଇ, ଯେଉଁ ଉଦ୍ଦୀପନା ନେଇ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଗକୁ ଚାଲୁ ଏବଂ ସାରା ଓଡ଼ିଶା ଜଗନ୍ନାଥ ପରିବେଶ ପରିମୟ ହେଉ। ସାରା ବିଶ୍ୱରେ ଯେଉଁ ଜଗତର ଠାକୁର ଜଗନ୍ନାଥ, ତାଙ୍କର କିଭଳି ଭାବରେ ସାରା ଓଡ଼ିଶା ପ୍ରତି ସୁଦୃଷ୍ଟି ରହିଥାଉ, ଶୁଭେଚ୍ଛା ରହିଥାଉ, ସାରା ଓଡ଼ିଶା ଉନ୍ନତି ପଥରେ ଆଗକୁ ଚାଲୁ। ନିଶ୍ଚିତ ଭାବରେ ଯୁବପିଢ଼ି ଯେଉଁ ରହିଛି ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହିଛି, ସାରା ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମର ଆଧାରରେ ପ୍ରାୟତଃ ଆମର ଯେଉଁ 35% ଯୁବବର୍ଗ ଓଡ଼ିଶାରେ ଯୋଡ଼ି ହେଉଛନ୍ତି ଆମ ସହିତ। ନିଶ୍ଚିତ ଭାବରେ ଗୋଟେ ଉଜ୍ଜଳ ଆଲୋକ ବର୍ତ୍ତିକା ଦେଖାଯାଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକାରୀ ହେବ। ସାରା ଓଡ଼ିଶା ଗୋଟେ ନୂଆ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛି, ସେ ଓଡ଼ିଶାର ସ୍ୱପ୍ନ ସାକାର ନିଶ୍ଚିତ ଭାବରେ ହେବ।
ବ୍ଲକର ନୋଡାଲ ଅଫିସରଙ୍କ ସମେତ ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ଏବଂ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.